ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଓଡ଼ିଆ ଚ୍ୟାନେଲ୍ ମୁଁ ଓଡ଼ିଆ ମୋ କଥା ଓଡ଼ିଆକୁ। ମୁଁ ଆପଣଙ୍କ ପ୍ରିୟ ଆଲୋକ। ମୁଁ ଆଜି ଗୋଟେ ଭଲ ଟପିକ୍ ନେଇକି ଆସିଛି। ସେ ଟପିକ୍ର ନାଁ ହେଉଛି ସ୍ୱାର୍ଥପର ଦୁନିଆ। କେମିତି ଆମେମାନେ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛେ, ଅହଙ୍କାର ଗର୍ବ ଆମ ଭିତରେ ବେଶୀ ବେଶୀ ପରିମାଣରେ ବଢ଼ିଯାଉଛି, ଇଗୋ ଏସବୁ ଜିନିଷ ବଢ଼ିଯାଉଛି। ମୁଁ ଗୋଟେ ଜିନିଷ କହିବି ଯେ ଆମେମାନେ ଚାକିରି କରୁଛେ, କିଏ କେଉଁ ଜାଗାରେ ମୂଲ ଲାଗୁଛି, କିଏ କେଉଁ ଜାଗାରେ କାମ କରୁଛି, କିଏ କେଉଁ ଜାଗାରେ ନିଜ ପେଟ ପୋଷିବା ପାଇଁ ଯେକୌଣସି କିଏ ନା କିଛି କିଛି ନା କିଛି କାମ କରୁଛନ୍ତି। ଗୋଟେ ଜିନିଷ ସ୍ୱାର୍ଥପର ଦୁନିଆ କାହିଁକି ମୁଁ କହିଲି ନା, ଦେଖିବେ ଯିଏ ବଡ଼ଲୋକ ହେଇଯାଉଛି ସେ ବଡ଼ଲୋକ ହେଇଯାଉଛି, ଯିଏ ଗରିବ ହେଇଯାଉଛି ସେ ଗରିବ ହେଇଯାଉଛି। ନା ସେ ଦିନେ ବଡ଼ଲୋକ ହେଇପାରୁଛି ନା ଯିଏ। କିନ୍ତୁ ଦେଖନ୍ତୁ, ଯିଏ ଅନ୍ୟାୟ ଅତ୍ୟାଚାର କରି ବଡ଼ଲୋକ ହେଉଛି ସେ ଦିନେ ନା ଦିନେ ତଳେ ଖସିକି ପଡ଼ୁଛି। କାହିଁକି ନା ଇଏ ସମାଜରେ ଆପଣ ଯାହା ବି କରନ୍ତୁ, ଏ ଦୁନିଆରେ ଆପଣଙ୍କୁ ଭୋଗିକି ହିଁ ଦିନେ ଯିବାକୁ ପଡ଼ିବ। ଭଗବାନ ଆପଣଙ୍କ ପାଇଁ ଦିନେ ନା ଦିନେ କଷ୍ଟ ତ ରଖିଛନ୍ତି ନିଶ୍ଚୟ। କ'ଣ ସେ ସ୍ୱାର୍ଥପର ଦୁନିଆ? ଦେଖନ୍ତୁ, ଧରି ନିଅନ୍ତୁ ଗୋଟେ ଲୋକ ଗୋଟେ କମ୍ପାନୀରେ କାମ କରୁଛି। ସେ କମ୍ପାନୀ ପାଇଁ 12 ଘଣ୍ଟା ସମୟ ଦେଲା, ମେହନତ କଲା, ନିଜ ଝାଳକୁ ପୋଛି ପରିଶ୍ରମ କଲା। କିନ୍ତୁ ହେଲେ ସେ ସେଇ ପାରିଶ୍ରମିକ ଗଣ୍ଡାଏ ପାଇଲା। କିନ୍ତୁ ଯିଏ ବଡ଼ଲୋକ ହେବା କଥା ସିଏ ବଡ଼ଲୋକ ହେଇଗଲା। କିନ୍ତୁ ସେଇ ଯେଉଁ ହସ ଖୁସିର ମଣିଷଟି ସିଏ ସେଇ ଦୁଃଖ କଷ୍ଟରେ ସେଇ ଚାଳ ଛପର କୁଡ଼ିଆରେ ବଞ୍ଚିକି ରହିଲା। କିନ୍ତୁ ଏମାନେ ବୁଝୁନାହାନ୍ତି କାହିଁକି? ଦେଖନ୍ତୁ, ଗୋଟେ ଜିନିଷ ଜାଣିବା ଦରକାର। ଗୋଟେ ଲୋକଟେ ଗୋଟେ ଜାଗାରେ ମନ ଲଗେଇ କାମ କରେ ଏଇଥିପାଇଁ ଯେ 5 ବର୍ଷ 10 ବର୍ଷ କାମ କଲେ କାଲି ସକାଳେ ସେଇ ମୋ ମାଲିକ ହେଉ କିମ୍ବା ସେଇ କମ୍ପାନୀର ଅର୍ଗାନାଇଜେସନ୍ ହେଉ ତାକୁ ସପୋର୍ଟ କରିବ। କିନ୍ତୁ ଆଜିକା ଦୁନିଆରେ ଆଜିକାଲି ସମସ୍ତେ ସ୍ୱାର୍ଥପର ହେଇଗଲେଣି, ସମସ୍ତେ ପଇସା ପଛରେ ଗୋଡ଼େଇଲେଣି। ତେଣୁ ସେ ଜିନିଷଟା ଆଜିକାଲି କେହି ଭାବୁନାହାନ୍ତି। କାହିଁ ଭାବୁନାହାନ୍ତି ନା, ଯଦି ସେଇ ଜିନିଷଟା ଭାବୁଥାନ୍ତେ କମ୍ପାନୀ ବି କି ଗୋଟେ ଅର୍ଗାନାଇଜେସନ୍ ବି ସୁରୁଖୁରୁରେ ଚାଲିପାରନ୍ତା, ତା ପ୍ଲସ୍ ଗୋଟେ ଏମ୍ପ୍ଲୟ ବି ଭଲରେ ବଞ୍ଚିପାରନ୍ତା କି ଗୋଟେ ମଣିଷ ଭଲରେ ବଞ୍ଚିପାରନ୍ତା। ଆଜିକା ଡେଟ୍ରେ କେହି ବି ଦୁଃଖରେ ରହନ୍ତେ ନାହିଁ। ମୁଁ ଗୋଟେ ଜିନିଷ ରତନ ଟାଟାଙ୍କ ପାଖରୁ ଶିଖିଲି, ଯିଏ ଟାଟା କମ୍ପାନୀର ସ୍ରଷ୍ଟା, ମୁଁ ତାଙ୍କ ପାଖରୁ ଶିଖିଲି। ସିଏ ତାଙ୍କର ଗୋଟେ ଏମ୍ପ୍ଲୟ ଚାକିରି ଛାଡ଼ି ଦେଇଥିଲା, କିନ୍ତୁ ସେ ବହୁତ ହଇରାଣରେ ହେଉଥିଲେ, ବହୁତ କଷ୍ଟ ଭିତରେ ଥିଲେ। ସେ ନିଜେ ଗଲେ ତାଙ୍କୁ ଦେଖା କରିବା ପାଇଁ। ମୁଁ ଗୋଟେ ନ୍ୟୁଜ୍ରୁ ଗୋଟେ ଭିଡ଼ିଓ ଦେଖିଥିଲି। ତାଙ୍କ ଭିତରେ ଗର୍ବ ଅହଙ୍କାର କିଛି ନଥିଲା। ସେଇଥିପାଇଁ ତ ସେ ଆଜି ମଣିଷ, ସେଇଥିପାଇଁ ତ ତାଙ୍କ କମ୍ପାନୀ ଆଜି ବହୁତ ଉପରେ ଅଛି, ତାଙ୍କ ଏମ୍ପ୍ଲୟ ମାନେ ବହୁତ ଭଲରେ ଅଛନ୍ତି। ଏଇ ଜିନିଷଟା ସମସ୍ତଙ୍କ ମନ ଭିତରେ ଆସିବା ଦରକାର। ଯଦି ଜଣେ ବଡ଼ ହେଉଛି ବଡ଼ ହେଇଯାଉଛି, କିନ୍ତୁ ଜଣେ ଗରିବ ହେଉଛି ଗରିବ ହେଉଛି। ଆମେ ମେହନତ କରୁଛେ ଗୋଟେ କମ୍ପାନୀ ପାଇଁ କିମ୍ବା ଗୋଟେ ଅର୍ଗାନାଇଜେସନ୍ ପାଇଁ ଆମେ ମେହନତ କରୁଛେ। ଆମେ ଭାବୁଛେ ଯେ ଯଦି ଏଇ ଅର୍ଗାନାଇଜେସନ୍ ପାଇଁ ଆମେ କିଛି ଦିନ କାମ କରିବା, ଆମକୁ ଏ ଅର୍ଗାନାଇଜେସନ୍ କିଛି ଫାସିଲିଟି ଦେବ, କିଛି ଭଲ ଶିକ୍ଷା ଦେବ, କିଛି ଆମକୁ ଆଗକୁ ବଢ଼େଇବ, ଆମ ପାଇଁ ଭଲ କିଛି କରିବ। କିନ୍ତୁ ଆମେ ଏଇ ଜିନିଷ ଭିତରେ ଭାବନାରେ ରହିକି ଆମେ କାମ କରିଚାଲୁଛେ କରିଚାଲୁଛେ, ବହୁତ ଦିନ ବିତିଗଲା ପରେ ବି ଆମେ ଯେଉଁ ଷ୍ଟେଜ୍ରେ ଅଛେ ସେଇ ଷ୍ଟେଜ୍ରେ ରହିଯାଉଛେ। କିନ୍ତୁ ସେ କମ୍ପାନୀ କି ସେ ଅର୍ଗାନାଇଜେସନ୍ ଆଗକୁ ବଢ଼ି ବଢ଼ି ଯାଉଛି, କିନ୍ତୁ ଆମ ଭିତରେ କିଛି ଉନ୍ନତି ଘଟୁନି। ଆମ ଭିତରେ ଅବନତି ଘଟୁଛି, କିନ୍ତୁ ଉନ୍ନତି ଘଟୁନି। ଆମ ଛୁଆ ପିଲା ସଂସାର ଭାସି ଯାଉଛି, ଆମ ଛୁଆ ପିଲା ସଂସାର ଦୁଃଖ କଷ୍ଟ ଭୋକରେ ରହିଯାଉଛି। କାହିଁକିନା ଏଇ ଜିନିଷ ହେଉଛି ବୋଲି ଆମେମାନେ ପଛରେ ବହୁତ ରହିଯାଇଛେ। ଯଦି ଆମକୁ ଆମ ଅର୍ଗାନାଇଜେସନ୍ ହେଉ କିମ୍ବା ଆମ ସାଥିରେ ଥିବା ଆମେ ଯାହାକୁ କୋଅପରେଟ୍ କରୁଛେ, ସେମାନେ ଯଦି ଆମକୁ ସାଥ ଦିଅନ୍ତେ, ଆମେ ଏ କଷ୍ଟ ଦୁଃଖ ଭୋଗନ୍ତେ ନାହିଁ। କାହିଁକିନା ଏଇଟା ମୁଁ ନିଜେ ରିଏଲାଇଜ୍ କରିଛି। ମୁଁ ନିଜେ ବି ଦୁନିଆକୁ ଷ୍ଟଡ଼ି କରୁଛି, ମୁଁ ରିଏଲିଟି ଚେକ୍ କରିଛି, ମୁଁ ରିଏଲିଟି ମୁଁ ଦୁନିଆରେ ବୁଲିଛି, ମୁଁ ବି ଦେଖିଛି ବହୁତ ଜିନିଷ। ଆଜିକା ଦୁନିଆରେ ସମସ୍ତେ ସ୍ୱାର୍ଥପର। ଯେମିତି ଗୋଟେ କଥା ନାହିଁ, ମାଛ ଖୁଆ କିନ୍ତୁ ଗଡ଼ିଆ ଦେଖାଅନି। ଆଜିକା ଦୁନିଆରେ କାହାକୁ ବି ସାହାଯ୍ୟ କଲେ ସିଏ ବି ଓଲଟା ଚୋଟ ମାରୁଛି। କିନ୍ତୁ ଆଜିକା ଦୁନିଆରେ କାହାକୁ କାହା ପାଇଁ ଭଲ ଚିନ୍ତା କରିବନି, କାହାକୁ ଭଲ ଦେଖିବନି, କାହିଁକିନା ସେ ହିଁ ତୁମକୁ ଦିନେ ହଇରାଣ କରିବ। ଗୋଟେ ଜିନିଷ ହେଇଛି, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ମୁଁ ଛୋଟବେଳେ ପଢ଼ିଥିଲି କିମ୍ବା କେଉଁଠି ଗୋଟେ ଦେଖିଥିଲି, ଗୋଟେ ସମ୍ମିଳନୀ ହେଉଥିଲା ଦିଲ୍ଲୀରେ। ତେଣୁ ସବୁ ରାଜ୍ୟରୁ ସେଠିକି ଯାଇଥିଲେ। ତେଣୁ ସେଠି ସମ୍ମିଳନୀ କି ବଡ଼ ବଡ଼ ସାଇଣ୍ଟିଷ୍ଟ ଆଉ ବୈଜ୍ଞାନିକ ସବୁ ଆସିଥିଲେ, ବାହାର ବାହାର ସବୁ କଣ୍ଟ୍ରିରୁ ଆସିଥିଲେ ଆମ ଇଣ୍ଡିଆକୁ, ଦିଲ୍ଲୀକି ଆସିଥିଲେ। ସେଠି ପ୍ରଦର୍ଶନୀ ମେଳା ଭଳିଆ ଗୋଟେ ଏକ୍ଜିବିସନ୍ ଭଳିଆ ଗୋଟେ ମେଳା ହେଉଥିଲା। ତେଣୁ ସବୁ ରାଜ୍ୟରୁ ଲୋକ କିଛି ନା କିଛି ନେଇକି ଯାଇଥିଲେ। ଆମ ଓଡ଼ିଶାରୁ ଜଣେ ନେଇକି ଯାଇଥିଲା କଙ୍କଡ଼ା ହେଲା। ସିଏ କ'ଣ କରିଛି, ତଳେ ଗାତ ଖୋଳି ଦେଇଛି, ଗୋଳି ପାଣି କିଛି ରଖିଦେଇଛି, ଦୁଇଟା ବତା ବାଡ଼ି ପୋତି ଦେଇଛି, କଙ୍କଡ଼ା ଦୁଇଟାଙ୍କୁ ଛାଡ଼ି ଦେଇଛି। ତେଣୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ଯେତିକ ସାଇଣ୍ଟିଷ୍ଟ ସବୁ ବୁଲିକି ସବୁ ଜିନିଷ ଦେଖିଲେ, ତାଙ୍କୁ ଭଲ ଲାଗିଲା, କିଏ କେଉଁଠି କେଉଁଟା ଭଲ ଲାଗିଲାନି, ସେ ସବୁ ଜାଗାରେ ସଜେଷ୍ଟ ଦେଲେ। ଲାଷ୍ଟକୁ ଆସି ସେ ଓଡ଼ିଆ ଲୋକ ପାଖରେ ପହଞ୍ଚିଲେ। ସିଏ ଲୋକଟା ବି ଏତେ ହିନ୍ଦୀ ଜାଣିନଥାଏ, ଏତେ ଇଂଲିଶ ଜାଣିନଥାଏ, ସେ ଓଡ଼ିଆ। ତା ପାଖରେ ଜଣେ ଲୋକ ଆସିକି ସେ ତାକୁ ସେ ଓଡ଼ିଆ ଜିନିଷଟାକୁ ଟ୍ରାନ୍ସଲେଟ୍ କଲା। ଟ୍ରାନ୍ସଲେଟ୍ କଲା କ'ଣ, ଏମାନେ ତ ବାହାର କଣ୍ଟ୍ରିର ଲୋକ, ଏମାନେ କେବଳ ଇଂଲିଶ ବୁଝିବେ, ତାଙ୍କୁ ନହେଲେ ତାଙ୍କ ଭାଷା ବୁଝିବେ, ତେଣୁ ଓଡ଼ିଆ ତ ବୁଝିପାରିବେନି। ତେଣୁ ଇଏ ଲୋକଟା ଯିଏ ତାଙ୍କୁ ଟ୍ରାନ୍ସଲେଟ୍ କଲା, ସେ ତାକୁ ପଚାରିଲା ଯେ ଇଏ ଜିନିଷଟା କ'ଣ, ଆମେ ଆଦରୁ କିଛି ବୁଝିପାରୁନୁ। ଦୁଇଟା କଙ୍କଡ଼ା, ଦୁଇଟା ଦୁଇଟା ଷ୍ଟିକ୍, ତଳେ ପାଣି, ଏମିତି ବାଲି, କ'ଣ ଏଇ ଜିନିଷ? ଗୋଳି ପାଣି, କ'ଣ ଏଇ ଜିନିଷ? ସେ ସେଇଠୁ ସେ ଓଡ଼ିଆ ଲୋକକୁ ସେ ଜିନିଷଟା ପଚାରିଲା। ସେ ଜିନିଷଟା କହିଲା ଯେ ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶା ହେଉଛି ସବୁଠୁ ଭଲ ରାଜ୍ୟ, ଆଉ ଓଡ଼ିଆ ଭାଷା ଯେତେ ମିଠା ମଧୁର, ଓଡ଼ିଶାର ପରମ୍ପରା, ଓଡ଼ିଶାର ରୀତିନୀତି ଯେତେ ମିଠା ମଧୁର, ଆଉ ଓଡ଼ିଶାର କଲଚର୍ ଯେତେ ମିଠା ମଧୁର ହେଲେ ବି ତା'ର ଲୋକମାନଙ୍କ ଭିତରେ କିଛି ନା ସ୍ୱାର୍ଥପର, ଅହଙ୍କାର, ଗର୍ବ ଏସବୁ ରହିଯାଇଛି। ମାନେ କ'ଣ ରହିଯାଇଛି ନା, ଯଦି ଗୋଟେ ମଣିଷ ପାହାଚ ଉପରେ ପାହାଚ ଚଢ଼ି ବସି ଚଢ଼ିବାକୁ ଲାଗିଲା କିମ୍ବା ଉନ୍ନତି କଲା କିମ୍ବା ଗୋଟେ ଖୁସିରେ ରହିଲା, ଆଉ ଜଣେ ଲୋକ ତାକୁ ଦେଖି ସହିପାରେ ନାହିଁ, ଦେଖି ସହିପାରେ ନାହିଁ। ସିଏ ଚିନ୍ତା କରେ, ଭାବେ, ଇଏ ଲୋକଟା କ'ଣ ଏତେ ଜଲ୍ଦି ଉପରକୁ ଉଠିଗଲା, ଏତେ ଜଲ୍ଦି ସକ୍ସେସ୍ ହେଲା, ଏତେ ଜଲ୍ଦି ଉନ୍ନତି କରିଗଲା, ଏତେ ଖୁସିରେ ରହିଲା, ନା ନା, ଆକୁ କେମିତି ତଳେ ଖସିବାକୁ ପଡ଼ିବ। କାହିଁକି ନା ଗୋଟେ କଙ୍କଡ଼ାକୁ ଛାଡ଼ିଦେଲା ସେ, ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍, ଗୋଟେ କଙ୍କଡ଼ାକୁ ଛାଡ଼ିଦେଲା, ସେ ଷ୍ଟିକ୍ ଉପରେ ଚଢ଼ି ଚାଲିଲା, ବତା ଉପରେ ଚଢ଼ି ଚାଲିଲା। ଆଉ ଗୋଟେ କଙ୍କଡ଼ା କ'ଣ କଲା? ତା ଗୋଡ଼କୁ ଟାଣିଲା। ସେ ସାଇଣ୍ଟିଷ୍ଟ ବୈଜ୍ଞାନିକ ଯେ ସେ ଠିକ୍ ବୁଝିପାରିଲା। ଯେତେବେଳେ ଇଏ ତାକୁ ସେଇ ଜିନିଷଟାକୁ ବୁଝେଇଲା ତାଙ୍କ ଲାଙ୍ଗୁଏଜରେ, ସେ ଠିକ୍ ବୁଝିପାରିଲା ଯେ ପ୍ରକୃତରେ ଇଏ ଯାହା କହୁଛି ଆଜିକା ଦୁନିଆରେ ସେଇଆ। ଜଣେ ଲୋକ କେବେ ଚାହେଁନି ଯେ ଆଉ ଜଣେ ଭଲରେ ରହୁ, ଖୁସିରେ ରହୁ କିମ୍ବା ହସ ଖୁସିରେ ରହୁ କିମ୍ବା ଆଗକୁ ବଢ଼ୁ। ସେ ସବୁବେଳେ ଚାହେଁ ଯେ ଇଏ ସେମିତି ଗରିବ ହେଇକି ଥାଉ, ଇଏ ସେମିତି ସବୁବେଳେ ଆମ ପାଖରେ ହାତ ପତଉଥାଉ, ଆମ ପାଖରେ ଗୁହାରି କରୁଥାଉ, ଆମ ପାଖରୁ ଦୟା ଭିକ୍ଷା କରୁ, ଆମ ପାଖରୁ ସାହାଯ୍ୟର ଭିକ୍ଷା କରୁ, ଆମେ ତାକୁ ଏମିତି ଦୟା କରୁଥାଉ, ଭଲ ମନ୍ଦ। କେବେ ସେମାନେ ଭାବନ୍ତିନି ଯେ ଆଉ ଜଣେ ଭଲ ମଣିଷ ହଉ, ଭଲରେ ରହୁ, ଖୁସିରେ ରହୁ ଆଉ ସୁଖରେ ରହୁ, ଆଗକୁ ବଢ଼ୁ, କେବେ ବି ନୁହଁ। କାହିଁକିନା ଏମିତିକା ମଣିଷ ମିଳିବା ବି ବହୁତ କଷ୍ଟ। ତା ମାନେ ନୁହେଁ ଯେ ସେମିତିକା ମଣିଷ ନାହାନ୍ତି ବି ଦୁନିଆ ଚାଲନ୍ତା ନାହିଁ। ଆଜିକା ଡେଟ୍ରେ ବି କିଛି ଲୋକଙ୍କ ପାଖରେ ମଣିଷ ପଣିଆ ବଞ୍ଚିକି ଅଛି, ମାନବିକତା ବଞ୍ଚିକି ଅଛି, ସେଇଥିପାଇଁ ତ ଦୁନିଆ ଚାଲିଛି। ହେଲେ ବି ତା ଭିତରେ ବି କିଛି କୁ ପ୍ରକୃତିର, ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ ଅନ୍ୟର ଖୁସି ଦେଖିପାରନ୍ତିନି। ଅନ୍ୟ ଓଡ଼ିଶା ଲୋକଙ୍କ ପାଖରେ କ'ଣ ପଇସା ନାହିଁ? ସମସ୍ତଙ୍କ ପାଖରେ ପଇସା ଅଛି। ଲୋକ ଚାହିଁଲେ କ'ଣ ଅନ୍ୟକୁ ସାହାଯ୍ୟ, କିନ୍ତୁ ନା, ସେମାନେ ସବୁବେଳେ ଚାହାନ୍ତି ଅନ୍ୟକୁ ଦୁଃଖରେ ଦେଖିବା ପାଇଁ, ଅନ୍ୟକୁ କଷ୍ଟ ଭିତରେ ଦେଖିବା ପାଇଁ। ସେମାନଙ୍କୁ ମଜା ମିଳେ, ଖୁସି ମିଳେ, ସେମାନଙ୍କୁ ଆତ୍ମସନ୍ତୋଷ ମିଳେ। କିନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହିବି, ଏ ଜିନିଷଟା ଠିକ୍ ନୁହେଁ ଆଜ୍ଞା। ଦେଖନ୍ତୁ, ଆପଣ ଜଣକୁ ପ୍ରୋତ୍ସାହନ ଦିଅନ୍ତୁ, ଜଣକୁ ମୋଟିଭେସନ୍ କରାନ୍ତୁ, ଜଣକୁ ଉତ୍ସାହିତ କରନ୍ତୁ, ଜଣକୁ ହେଲ୍ପ କରନ୍ତୁ, ସେ ଆଗକୁ ବଢ଼ୁ, ଉନ୍ନତି କରୁ ଆଉ ଭଲରେ ରହୁ, ଖୁସିରେ ରହୁ। ଏଇଟା ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ଏଇଟା ହିଁ ଗୋଟେ ମାନେ ଭାଇଚାରା ଆଉ ରୀତିନୀତିର ପରମ୍ପରା। କିନ୍ତୁ ସ୍ୱାର୍ଥପର ହୁଅନ୍ତୁନି, ଅହଙ୍କାର ଦେଖାନ୍ତୁନି, ଗର୍ବ ଦେଖାନ୍ତୁନି। ଏ ଜିନିଷରେ କିଛି ଲାଭ ହିଁ ନାହିଁ। କାହିଁକି ନା ଏ ଜିନିଷ କ୍ଷଣିକ ପାଇଁ, କିନ୍ତୁ ଆତ୍ମସନ୍ତୋଷ ଯେଉଁଟା ମିଳେ, ଆପଣ ଯେଉଁଠି ବି ଥାଆନ୍ତୁ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ, ଆପଣଙ୍କୁ ଖୁସି ଲାଗିବ, ଭଲ ଲାଗିବ, ବୁଝିପାରିଲେ? ତେଣୁ ଏଇ ସ୍ୱାର୍ଥପର ଦୁନିଆଟା ମାନେ ଏଇଭଳିଆ ହେଇଯାଇଛି ଯେ କି ଆଜିକା ଡେଟ୍ରେ ବହୁତ ଲୋକ ଦୁଃଖ କଷ୍ଟ ଭିତରେ ଅଛନ୍ତି। ଆମେ ଏଇଟାକୁ ପ୍ରୟାସ କରିବା, ଚେଷ୍ଟା କରିବା ଯେମିତିକି ସେମାନେ ଦୁଃଖ କଷ୍ଟ ଭିତରେ ନ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ, ଦୁନିଆ ଦେଖନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ମନ୍ଦ। ଆମମାନଙ୍କ ସହଯୋଗରେ ବି ଏଇ ଜିନିଷଟା ହେଇପାରିବ। ଆମମାନଙ୍କ ସହଯୋଗ ଦରକାର। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ସବୁକିଛି ଥାଇକି ବି ସେମାନେ ଚାହାନ୍ତିନି କେବେ କେବେ ଅନ୍ୟର ଖୁସି କିମ୍ବା ଭଲ ମନ୍ଦ। ସେ ସବୁବେଳେ ଚାହାନ୍ତି ସେ ଦୁଃଖ ପାଉ, କଷ୍ଟ ପାଉ ଆଉ ଇଏ ଜିନିଷ ଠିକ୍ ନୁହେଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭଗବାନଙ୍କୁ ଟିକେ ଡରନ୍ତୁ, ଅନ୍ୟକୁ ସହଯୋଗ କରନ୍ତୁ। ତା ମାନେ ନୁହେଁ ଯେ ବିନା କାରଣରେ ଆପଣ ସହଯୋଗ କରନ୍ତୁ, ସେଇଟା ଆପଣଙ୍କ ଉପାର୍ଜିତ ଧନ। ତେଣୁ ଆପଣ ବିନା କାରଣରେ କାହାକୁ ସହଯୋଗ କରନ୍ତୁନି। ଆପଣ ସେଇ ଜିନିଷ କାହାକୁ ଯଦି ହେଲ୍ପ କରିବାର ଅଛି, ଡାଇରେକ୍ଟଲି ନ ହଉ ଇନଡାଇରେକ୍ଟଲି କରନ୍ତୁ, କିନ୍ତୁ ହେଲ୍ପ ହିଁ କରନ୍ତୁ। ମୋର ଆପଣଙ୍କୁ ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗେ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ମୁଁ ଓଡ଼ିଆ ମୋ କଥା ବଢ଼ିଆକୁ। ଯଦି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କଥା ଏବଂ ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ସଜେସନ୍ ବି ଦେବେ, ଯଦି ଭଲ ଭଲ କିଛି ମୁଁ ଆଉ କରିପାରିଲି, ଭଲ ଆର୍ଟର କିଛି କରିପାରିଲି। ଆଉ ଗୋଟେ ଜିନିଷ କହିବି, ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।